ଜନ ଅଧିକାର ସାମାଜିକ ସଂଗଠନ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ସମାଜ ସେବା। ଓଡ଼ିଶାର 13 ଗୋଟି ଜିଲ୍ଲା ଯଥା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ବରଗଡ଼, ସୋନପୁର, ବଲାଙ୍ଗୀର, ଗଞ୍ଜାମ, ଗଜପତି ଉକ୍ତ ଜିଲ୍ଲାଗୁଡ଼ିକରେ ବହୁତ ମାତ୍ରାରେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଥିବା ଦେଖିବାକୁ ମିଳୁଛି ଏବଂ ବହୁତ ଆର୍ଥିକ ଅଭାବରେ ଲୋକେ ଜୀବନଯାପନ କରୁଛନ୍ତି। ତେଣୁ ଜନସାଧାରଣ ଜନ ଅଧିକାର ସାମାଜିକ ସଂଗଠନ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସମାଜସେବୀ ନିଯୁକ୍ତି କରୁଛି ଏବଂ ତୃଣମୂଳ ସ୍ତରକୁ ଯାଇ ଲୋକଙ୍କ ପାଖକୁ ପହଞ୍ଚି ସେବାରେ ଭାଗିଦାର ହେବା ପାଇଁ ଏବଂ ସମସ୍ୟା ଗୁଡ଼ିକ ଉପରେ ଧ୍ୟାନ ଦେଇ ସର୍ଭେ କରି ସରକାରଙ୍କ ନିକଟରେ ଉପସ୍ଥାପନ କରିବ। ସମାଜରେ ଭ୍ରଷ୍ଟାଚାର, ଦୁର୍ନୀତି, ଦଲାଲି ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ସଂଗଠନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି ଯେ ବିଭିନ୍ନ ଅନୁଷ୍ଠାନ ଦ୍ୱାରା କିଛି ବେରୋଜଗାରୀ ସମସ୍ୟା ଏବଂ ମହିଳାମାନଙ୍କ ପାଇଁ କିଛି ସଂସ୍ଥା ଦ୍ୱାରା କୌଣସି ବ୍ୟବସ୍ଥା କରି କୁଟୀର ଶିଳ୍ପର ବ୍ୟବସ୍ଥା କରାଯାଇଛି। ଏମିତି ଅନେକ ସମସ୍ୟା ରହିଛି। ସରକାରଙ୍କ ପାଖରେ ଉପସ୍ଥାପନ କରି ପ୍ରତ୍ୟେକ ସମସ୍ୟାର ସମାଧାନ କରାଯିବ ଏବଂ ଲୋକଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସବୁ ମୌଳିକ ଅଧିକାର ରହିଛି, ସରକାରଙ୍କୁ ନିବେଦନ କରି ସେସବୁ ଉପରେ ଗୁରୁତ୍ୱ ଦେଇ ସରକାରଙ୍କ ଠାରେ ପରାମର୍ଶ କରି କିପରି ଭାବରେ ସୁଧାର ଆସିବ, ସେସବୁ ଉପରେ ସଂଗଠନ ଗୁରୁତ୍ୱ ଦେଇ କାର୍ଯ୍ୟ କରିବ। ଏବଂ ସମାଜର ଲୋକେ ପାହାଡ଼ ପର୍ବତ ଉପରେ ବସବାସ କରୁଛନ୍ତି, ତାଙ୍କ ନିକଟକୁ ସରକାରୀ ସୁବିଧା ସମ୍ପୂର୍ଣ୍ଣ ଭାବରେ ପହଞ୍ଚି ପାରୁନାହିଁ। ତାଙ୍କ ନିକଟକୁ କିପରି ପହଞ୍ଚି ପାରିବ, ସେହି ବିଷୟରେ ସରକାରଙ୍କ ସହିତ ମିଳିତ ଭାବେ କାର୍ଯ୍ୟ କରିବା ପାଇଁ ଆଗେଇ ଆସିଛି ଜନ ଅଧିକାର ସାମାଜିକ ସଂଗଠନ। ବର୍ତ୍ତମାନ ରୋଗୀ ସେବା ଉପରେ ଗୁରୁତ୍ୱ ଦିଆଯାଇଛି। ମାଗଣାରେ ସ୍ୱାସ୍ଥ୍ୟ ଶିବିର ଓ ରୋଗୀଙ୍କ ପାଖରେ ଆର୍ଥିକ ଅଭାବ ଥିବାରୁ ରୋଗୀଙ୍କୁ ଓ ତାଙ୍କ ସେବାୟତଙ୍କୁ ଡାକ୍ତରଖାନାକୁ ଯିବା ପାଇଁ ଗାଡ଼ି ଭଡ଼ା ଏବଂ ଡାକ୍ତରଖାନାରେ ରହି ଖାଇବା ପିଇବା ମାଗଣାରେ ପ୍ରଦାନ କରାଯାଇଛି। ଏବଂ କୌଣସି ସମସ୍ୟା ପାଇଁ ଜନ ଅଧିକାର ସାମାଜିକ ସଂଗଠନ ଚାରିଟେବୁଲ ଟ୍ରଷ୍ଟ ସହିତ ଆପଣ ଯୋଗାଯୋଗ କରିପାରିବେ ବୋଲି ସଂଗଠନର ଅଧ୍ୟକ୍ଷ ଶ୍ରୀ ଧନଞ୍ଜୟ ଟିକାଦାର ପ୍ରକାଶ କରିଛନ୍ତି। ଯୋଗାଯୋଗ ନମ୍ବର 7788986959। ନମ୍ବରଟି ପୁଣି ଆଉ ଥରେ କହି ରଖୁଛୁ, 7788986959। ବ୍ୟୁରୋ ରିପୋର୍ଟ, ଜନତା ପାୱାର ଟିଭି। ଜନ ଅଧିକାର ସାମାଜିକ ସଂଗଠନ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ ମୁଁ ଧନଞ୍ଜୟ ଟିକାଦାର। जो ଜନ ଅଧିକାର ସାମାଜିକ ସଂଗଠନ ଚାରିଟେବୁଲ ଟ୍ରଷ୍ଟ ଆଜି ଯେଉଁ ପଦକ୍ଷେପ ନେଇଛି, ରୋଗୀ ସେବା ଏବଂ ବିଭିନ୍ନ ପ୍ରକାର ମୌଳିକ ଅଧିକାର ଉପରେ ଲୋକମାନଙ୍କର ଯେଉଁ ଆଜି ପର୍ଯ୍ୟନ୍ତ ପୂରଣ ହେଇପାରୁନାହିଁ, ଏଥିପାଇଁ ଆଜି ସମାଜରେ ଅବହେଳିତ, ନିଷ୍ପେଷିତ, ନିର୍ଯାତିତ ଲୋକମାନେ ବସବାସ କରୁଛନ୍ତି। ସେଥିପାଇଁ ଆଜି ଆଗେଇ ଆସିଛି ଏ ଜନ ଅଧିକାର ସାମାଜିକ ସଂଗଠନ, ଯେ ଲୋକଙ୍କ ପାଖକୁ ପହଞ୍ଚି ଲୋକଙ୍କ ଦୁଃଖ ସୁଖ କଥା ବୁଝି ତାଙ୍କ କାର୍ଯ୍ୟ କରିବା ପାଇଁ। ଆଉ ଯେଉଁମାନେ ନିଜକୁ ବେସାହାରା ମନେ କରୁଥିଲେ, ଆଜି ଏଇ ଯେଉଁ ବର୍ତ୍ତମାନ ତାଙ୍କର ସୁବର୍ଣ୍ଣ ସୁଯୋଗ, ଜନ ଅଧିକାର ସାମାଜିକ ସଂଗଠନ ପ୍ରତ୍ୟେକ ଲୋକଙ୍କ ପାଖକୁ, ଗରିବ ଦୁଃଖୀ ଲୋକମାନଙ୍କ ପାଖକୁ ପହଞ୍ଚିବ ଆଉ ତାଙ୍କ ଦୁଃଖ ସୁଖରେ ଭାଗିଦାର ହେବ। ବର୍ତ୍ତମାନ ସୁଦ୍ଧା ଗତ ଫେବୃଆରୀ ମାସଠାରୁ ବିଶାଖାପାଟନମର ବିଭିନ୍ନ ହସ୍ପିଟାଲରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ମାଗଣାରେ ବସ୍ ଯୋଗାଇ ଦିଆଯାଇଛି, ହସ୍ପିଟାଲରେ ତାଙ୍କର ଖାଇବା ପିଇବା ଯୋଗାଇ ଦିଆଯାଇଛି ଏବଂ ତାଙ୍କର ଯାତାୟାତ ଗାଡ଼ି ଖର୍ଚ୍ଚ ମଧ୍ୟ ଦିଆଯାଇଛି। ଏମିତି ଅନେକାଂଶରେ ଲୋକଙ୍କ ପାଖରେ ପଇସା ପତ୍ର ବି ନଥାଏ, କିଛି ହସ୍ପିଟାଲରେ ଯଦି କିଛି ପଇସା ଖର୍ଚ୍ଚ ପାଇଁ ଲାଗେ, ସେତକ ବି ଦିଆଯାଇଛି। ଏମିତି ଲୋକଙ୍କ ପାଖକୁ ଯେଉଁମାନେ ଦୀର୍ଘ ଦିନ ଧରି ଘରେ ଭୋଗୁଛନ୍ତି କିଛି ରୋଗରେ ପୀଡ଼ିତ ହେଇ, ତ ତାଙ୍କ ପାଖକୁ ଯାଇକି ଆର୍ଥିକ ସାହାଯ୍ୟ ବି କରାଯାଇଛି। ଏଥିପାଇଁ ଯେଉଁ ଆଗାମୀ ଦିନରେ ଜନ ଅଧିକାର ସାମାଜିକ ସଂଗଠନ ଯେଉଁ ରୂପ ଧାରଣ କରିବ, ତ ବର୍ତ୍ତମାନ ତାର ନମୁନା ଏହା ଯେ ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତର ସମାଜସେବୀ ନିଯୁକ୍ତି କରାଯାଉଛି। ଏ ସମାଜସେବୀ ମାନେ ପ୍ରତ୍ୟେକ କ୍ଷେତ୍ରରେ ଲୋକଙ୍କ ପାଖକୁ ପହଞ୍ଚିବେ ଏବଂ ତାଙ୍କର ଦୁଃଖ ସୁଖ ଗୁଡ଼ାକ ରିପୋର୍ଟ କରିବେ ଏବଂ ଆମେ ସେଗୁଡ଼ାକ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ। କଲା ପରେ ସରକାରଙ୍କ ସହିତ ମିଳିତ ଭାବରେ କାର୍ଯ୍ୟ କରିବୁ। ଆଗାମୀ ଦିନରେ ଏହା ଏକ ରୂପାନ୍ତରିତ ହେବ।
ଯାହାକି ଆର୍ଥିକ ସଚ୍ଛଳ ଲୋକଙ୍କର ଦୁଃଖ ଦୁର୍ଦ୍ଦଶାରେ ଛିଡ଼ା ହେବା, ଏ ହେଉଛି ଜନ ଅଧିକାର ସାମାଜିକ ସଂଗଠନର କାର୍ଯ୍ୟ।